ଅମୃତ ବିନ୍ଦୁ ରକ୍ତଦାନ ଶିବିର, 86 ୟୁନିଟ୍ ରକ୍ତ ସଂଗ୍ରହ। କଣିହାଁ ବ୍ଲକ ସ୍ଥିତ ଏନ୍ଟିବିସ୍ ପ୍ରକଳ୍ପ ଦୀପ ତରଙ୍ଗ ନିକଟସ୍ଥ କଲ୍ୟାଣ ମଣ୍ଡପରେ ରବିବାର ଗ୍ରୀଷ୍ମକାଳୀନ ଅମୃତ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କଣିହାଁର ଶ୍ରୀ ସତ୍ୟସାଇ ସେବା ସମିତି ତରଫରୁ ଆୟୋଜନକୁ ନେଇ ମୁଖ୍ୟ ଅତିଥି ଭାବେ ଏନ୍ଟିବିସ୍ର ଆର୍ଇଡି ଅସିତ କୁମାର ଗୋସ୍ୱାମୀ, କଣିହାଁ ପ୍ରକଳ୍ପ ଇଡି କେ.ଏସ୍. ସୁନ୍ଦରମ, ଜିଏମ୍ ଏକେ ସେହଗଲ, ଆର୍ଏନ୍ ଦାସ, ୱାଇଏମ୍ ମୁରଲୀ କୃଷ୍ଣା, ବିକେ ପାଣ୍ଡେ ପ୍ରମୁଖ ପଦାଧିକାରୀଙ୍କ ସମେତ ଅନୁଗୁଳ ଜିଲ୍ଲା ଶ୍ରୀ ସତ୍ୟସାଇ ସେବା ସମିତିର ସଭାପତି ଦୁର୍ଗା ପ୍ରସାଦ ରଥ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଗୁଳ ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀ ଓ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଙ୍କ ଉପସ୍ଥିତିରେ ସ୍ୱେଚ୍ଛାକୃତ ରକ୍ତଦାତାଠାରୁ 86 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସାଇ ବାଲ ବିକାଶ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟନ ଓ ଉଦ୍ଯାପନୀ କାର୍ଯ୍ୟକ୍ରମରେ ପରିବେଷଣ ହୋଇଥିଲା। ଏହି ମହତ୍ କାର୍ଯ୍ୟରେ ସହଯୋଗ କରିଥିବା ରକ୍ତଦାତା, ଅତିଥି, ସହଯୋଗୀଙ୍କ ମଙ୍ଗଳ କାମନା କରାଯାଇଥିବା ବେଳେ ସତ୍ୟସାଇ ସେବା ସମିତିର ସମସ୍ତ ସଦସ୍ୟଙ୍କ ସମେତ ବିଭିନ୍ନ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ।